ବହୁତ ଦିନ ତଳର କଥା, ଥରେ ଏକ ଜଙ୍ଗଲକୁ ଗୋଟିଏ ଶିକାରୀ ଶିକାର କରିବାକୁ ଆସିଥିଲା।
ଭଏସ ଦିଆ ସରିନି କି?
ରହ ଟିକେ, ଆଉ ଟିକେ, ଆଉ ଅଳ୍ପ ଅଛି।
ମୁଁ ଶୋଇବିନି ଆଜି।
ହଁ, ଶୋଇବୁ। କେତେଟା ଅଛି?
ମତେ ନିଦ ଲାଗିଲାଣି, 11ଟା ରାତି ହେଲାଣି।
ଏବେ 2ଟା ବାଜିବରେ ବାପା, 2ଟା ଭଳିଆ ଲାଗିବ। କାମ ସରୁ ସରୁ 2ଟା ହେଇଯିବ।
ତମେ ସେତିକି କାମ ଥାଉ, ସକାଳୁ ଗଲେ କାମ କରୁଛ ଆସିକି।
2ଟା 3ଟା ଭଳିଆ ହେଇଯିବ।
ରାତି 11ଟା ହେଲାଣି, ମୁଁ ଶୋଇବି। ଲାଇଟଟା ବନ୍ଦ କରିଦିଅ।
ଆମ ସ୍କ୍ରିପ୍ଟ ପଢିବି କେମିତି?
ଟର୍ଚ ଲଗେଇ କରିଦିଅ।
ଟର୍ଚ ନାହିଁ, ତୁ ଟିକେ ସେମିତି ଆଡଜଷ୍ଟମେଣ୍ଟ କରିଦେ ମୁଁ।
ନାଇଁ, ଲାଇଟଟା ବନ୍ଦ କର, ମତେ ନିଦ ଲାଗିଲାଣି। ମୋ ମୁଣ୍ଡ ଫୁଣ୍ଡ ଆଜି ପ୍ରବଳ ବିନ୍ଧିଲାଣି, ମୁଁ ଶୋଇବି ଯାଉଛି।
ନାଇଁ, ରହ ଟିକେ ରହ।
ମୁଁ ଯାଉଛି, ଲାଇଟ୍ ବନ୍ଦ କରିଦଉଛି।
ରହ।
ଲାଇଟଟା ବନ୍ଦ କରୁଛି।
ରହ, ଦେଖିବୁ, ବନ୍ଦ କରିବୁ, ଦେଖିବୁ।
ମତେ ନିଦ ଲାଗିଲାଣି।
ରହ, ପାଟି କରନା।
ଠିକ ସେଇ ସମୟରେ ଗୋଟିଏ ଶିକାରୀ
ସରି, ଡିଷ୍ଟର୍ବାନ୍ସ ହଉଛି, ଜାଣିପାରୁଛୁ ତ?
ଠିକ ସେଇ ସମୟରେ
ସତରେ ଆଉ ତୋର ବେକାରିଆ ପିଲାଟା ସବୁ।
ନିଦ ଲାଗିଲାଣି।
ସାଧାରଣ ଜ୍ଞାନ ତୋର ଗୋଟେ କିଛି ନାହିଁ। ତୁ ଦେଖୁନୁ ସ୍କ୍ରିପ୍ଟଟା ପଢୁଛି ନା ନାହିଁ? କାଲି ରିଲିଜ ହବ କାର୍ଟୁନ।
ମୁଁ ଶୋଇବିନି।
ଶୋଇବୁ ତ, ବ୍ୟସ୍ତ କାହିଁ ହଉଛୁ?
ମତେ ନିଦ ଲାଗିଲାଣି।
ନିଦ ଲାଗିଲାଣି କଣ ତତେ ସାଙ୍ଗେ ସାଙ୍ଗେ ନିଦ ହେଇଯାଉଛି? ସେ ଦେଖୁନୁ।
ମୁଁ ଯାଉଛି ଶୋଇବି, ତମେ ତମର ସେତିକି କରିଥାଅ।
ବେକାରିଆ ପିଲାଟା ଶୋଧୁ। ସାଧାରଣ ଜ୍ଞାନ ନାହିଁ। ଶୋଉନୁ ଚୁପଚାପ। ଡିଷ୍ଟର୍ବ କାହିଁ ହବ? ଶୋଇପଡ଼ ସେମିତି, ଆଖି ବୁଜିକି ଶୋଇପଡ଼। କଣ?
ଲାଇଟଟା ବନ୍ଦ କର, ମୁଁ ଶୋଇବି ନା ନାହିଁ? କାଲି ସକାଳୁ ଉଠିଲେ ମୋର କେତେ କାମ ଅଛି।
କଣ ଏମିତି କରିବୁ କାମ? ରୋଷେଇ ତ କରିବୁ ଆଉ କଣ?
ତମେ 2 ଘଣ୍ଟା କାମ କରିବ, ମୁଁ ତମ ଲାଗି ରାତି ଅନିଦ୍ରା ହେବି? ଲାଇଟଟା ବନ୍ଦ କରିବ ଯାଅ, ନହେଲେ ମୁଁ ଯାଉଛି ବନ୍ଦ କରିଦେବି।
ର, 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 ର। ଏତେ ଏତେ ରୋଲ ନାହିଁ, ଶୁଣୁ ଶୁଣୁ।
ମୁଁ ଯାଉଛି। ନାଇଁ, ମୁଁ ଯାଉଛି।
ଚୁପଚାପ ଶୋଇପଡୁ ନା।
ମୁଁ ଲାଇଟ୍ ବନ୍ଦ କରୁଛି।
ତ ଫାଇନାଲି ଦର୍ଶକ ବନ୍ଧୁ, ଏ ଲାଇଟ୍ ନାଗି ସବୁବେଳେ ଆମ ଘରେ ଝଗଡ଼ା ହେଉଛି। ଆମ ଘରେ ମାନେ ମୋ ସ୍ତ୍ରୀର ମୋର ସଦାବେଳେ ପାଇଁ ଝଗଡ଼ା ଏଇ ଲାଇଟ୍ ନାଗି। ତ ଏଇ ଲାଇଟ୍ ଲାଗି ସେ ଶୋଇପାରୁନି, ଆଉ ଏ ଲାଇଟ୍ ନହେଲେ ମୁଁ କାମ କରିପାରୁନି। ଲାଇଟ୍ ଆଉ ଫ୍ୟାନ୍। ତ ଏବେ ବହୁତ ଦ୍ୱନ୍ଦ୍ୱରେ ଆମେ ପଡ଼ିଯାଇଛୁ, କ'ଣ କରିବୁ ଚିନ୍ତା କରିପାରୁନୁ। ମାନେ ଯଦି ଲାଇଟ୍ଟା ଅଫ୍ ହେଇଯାଉଛି, ତାହେଲେ ମୋର କାମ ବନ୍ଦ ହେଇଯିବ, କାରଣ ମୋତେ ସ୍କ୍ରିପ୍ଟ ପଢ଼ିବାର ଅଛି, ପଢ଼ିକି କହିବାର ଅଛି। ଆଉ ଯଦି ଲାଇଟ୍ଟା ଅନ୍ କରିବି, ତାହେଲେ ମୋ କାମ ହେବ, କିନ୍ତୁ ତାକୁ ନିଦ ମାଡ଼ିବନି। ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ତ ଏଇଟା ରେଗୁଲାରଲି ଆମ ଲାଇଫ୍ରେ ଏଇଟା ଚାଲିଛି ଗୋଟେ ମ୍ୟାରେଜ୍ ଦିନରୁ। କାରଣ ଏଇଟା ମୋ ରୁମ୍ରେ ଏଇଟା ଏକ୍ସଟ୍ରା ମୋର ଏଇଠି କଣରେ ପକେଇକି ଏଇଠି ମୋର ଅଛି ଡେସ୍କଟପ୍ଟା। ଏଇଠି ମୁଁ କାମ ସବୁ କରେ, କାର୍ଟୁନ୍ ପାଇଁ ଭିଡ଼ିଓ ବନାଏ। ତ ରାତିରେ ଅଧିକ କାମଟେ ରଖିଦିଏ, ଦିନରେ ବ୍ଲଗ୍ ଫ୍ଲଗ୍ ବନେଇଲା ବେଳକୁ ଟାଇମ୍ ପଳାଉଛି। ତ ଏଇଟା ରେଗୁଲାରଲି ମାନେ ଚାଲିଛି, ସବୁଦିନ ଏଇ ପ୍ରୋବ୍ଲେମଟା ଆମେ ଫେସ୍ କରୁଛୁ, ମାନେ ମ୍ୟାରେଜ୍ ଠାରୁ ଏପର୍ଯ୍ୟନ୍ତ। ତ ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍। ତ ଆକୁ ସଲ୍ଭ କରିବାକୁ ମୁଁ ଚାହୁଁଛି ଆଜି। ତ ସେଥିଲାଗି ମୁଁ ଗୋଟେ ପ୍ଲାନ୍ କରିଛି। ଆମେ ଆଜି କୁସ୍ତି ଲାଗିବା। ଯିଏ କୁସ୍ତିରେ ଜିତିବ ତା କଥା ରହିବ, ଯିଏ ହାରିବ ତା କଥା ରହିବନି ଆଉ।
ମୁଁ ତ ଜିତିବି, ମୁଁ ଜାଣିଛି ଆଉ।
ହଉ, ଦେଖିବା।
ଦେଖିବା, ମୁଁ ଜିତିବି, ମୁଁ।
ହଉ, ଠିକ ଅଛି। କ୍ୟାମେରାଟା ଏଇଠି ଲଗେଇ ଦେଇକି ଆମେ ଏଇଠି କୁସ୍ତି ଲାଗିବୁ। ତ ଫାଇନାଲି ଆମେ ଏବେ କୁସ୍ତି ଲାଗିବୁ। ତ ଯିଏ ଜିତିବ ତା କଥା ରହିବ। ତ ଯିଏ ଅଧିକ ବାଟ ମାନେ ଠେଲି ନେଇଯିବ, ତ ସେ ହିଁ ୱିନର ହବ, ବୁଝିଲେ? ତ ଷ୍ଟାର୍ଟ କରିବା। ଏ
ରୁହ, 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 ମୁଁ ହାରିଗଲି, ହାରିଗଲି ମୁଁ।
ହେଲା ତ ରଙ୍ଗ ଅଧିକ ନାଇଁ? ତ ୱିନର ହେଲି ମୁଁ। ଲାଇଟ୍ ଜଳିବ।
ନାଇଁ, ମୁଁ ହେଲି।
ତୁ ହେଲୁ କର୍ଣ୍ଣମୂଳିଆ ଖାଇବୁ।
ମୁଁ ହେଇଛି।
ତ ବୁଝିପାରୁଥିବେ ଆମ ଅସୁବିଧାଟା କ'ଣ। ଏଇଟା ଗୋଟେ ମାନେ ଫୋନ୍ ଥିଲା, ମାନେ ସେମିତି କିଛି ନାହିଁ ଯେ କୁସ୍ତି ସତରେ ଲଢ଼ୁଛୁ। ଏ ଲାଇଟ୍ ନାଗି ଆମ ପ୍ରୋବ୍ଲେମ୍ ଏଇଟା ସବୁ ମାନେ ଫେସ୍ କରୁଛୁ, କାରଣ ଏଇଟା ଆମର ପ୍ରାଙ୍କ ଥିଲା ଯାହା କହିଲୁ। ତ ଏଇଟା ଗୋଟେ ଆମର ଏଇଟା ରୁମ୍ଟା, ରୁମ୍ରେ ମୁଁ ଏଇଠି କାମ କରେ, ଏଇଠି ଶୋଇଯାଏ। କାରଣ ଆଉ ଗୋଟେ ରୁମ୍ ନ, ତଳ ରୁମ୍ରେ ମୁଁ କାମ କରୁଥିଲି ଆଗେ, ତଳ ପ୍ରୋବ୍ଲେମ୍ ଟିକେ ହେଲା, ପୁଣି ଏଠିକି ପଳେଇଲି ଉପରକୁ। ତ ଆ ପାଇଁ ଗୋଟେ ରୁମ୍ ବନେଇବାକୁ ପଡ଼ିବ ଆଉ ଗୋଟେ ସ୍ପେଶାଲ ଷ୍ଟୁଡ଼ିଓ ବନେଇବା ପାଇଁ। ଆଉ ତ ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ରୁହନ୍ତୁ, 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 ଆଉ ଗୋଟେ କଥା, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଲା ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଆମ ପ୍ରୋବ୍ଲେମ୍ ଆଉ କିଛିଟା ଖୁସି ମୁହୂର୍ତ୍ତ, କିଛିଟା ଦୁଃଖ ମୁହୂର୍ତ୍ତ, ଆମ ଲାଇଫରେ ଯାହା ଯାହା ଘଟିଛି ବା ଘଟୁଛି, ଆମେ ସେଇଟା ସେୟାର କରିମୁ ଆମ ବ୍ଲଗ୍ ଦ୍ୱାରା। ତ ଯଦି ପସନ୍ଦ ଲାଗିବ ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର ମଧ୍ୟ କରିଦେବେ।